ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel happy ମୋମେଣ୍ଟକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ recipe. ରେସିପିଟା ହେଉଛି ସୋରିଷ ବଟା ମାଛ କଷା। ରେସିପିଟା ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ subscribe କରିବେ ଆଉ ପାଖରେ ଥିବା bail ଆଇକନ୍କୁ ଦବାଇ ଦେବେ। ମୁଁ ଏଠି ଅଳ୍ପ ମାଛ ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇକି marinate କରିକି 10 ମିନିଟ୍ ରଖିଦେବେ। ତାପରେ ମୁଁ ଏଠି ସୋରିଷ ତେଲ ପକାଇଛି। ଆପଣ ଚାହିଁଲେ ଏଠି refine ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ସୋରିଷ ତେଲ ନେଇଛି। ଏବେ marinate ରଖିଥିବା ମାଛଟା 10 ମିନିଟ୍ ହେଇଗଲାଣି, ମୁଁ ଏଠି ଛାଣୁଛି। ତାପରେ ମୁଁ ମାଛରେ ସୋରିଷ, ଜିରା, ଶୁଖିଲା ଲଙ୍କାକୁ grinding କରିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବେ। ଏବେ ଏଇ ରେସିପିଟା ରେଡି ହେଇଗଲା। ୟାକୁ ପ୍ଲେଟ୍କୁ କାଢ଼ି ଧନିଆ ପତ୍ର ପକାଇକି ପଖାଳ ଭାତ ସାଙ୍ଗରେ ଖାଇବେ।
ଏଇ ଭିଡ଼ିଓଟା କେମିତି ଲାଗିଲା comment ବକ୍ସରେ ପକାଇଦେବେ, like କରିବେ, share କରିବେ, subscribe କରିବାକୁ ଭୁଲିବେନି। Please subscribe କରିଦେବେ।